ନମସ୍କାର, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। କାର୍ତ୍ତିକ କୃଷ୍ଣ ଏକାଦଶୀ ଧନଦା ତ୍ରୟୋଦଶୀ ଭାବେ ଖ୍ୟାତ। ସର୍ବଭାରତୀୟ ସ୍ତରରେ ଏହାକୁ ଧନତେରସ ବା ଧନ୍ୱନ୍ତରୀ ଉପାସନା ରୂପେ ପାଳନ କରାଯାଏ। ଏକ ପକ୍ଷେ ଯମ ମୃତ୍ୟୁଦେବ ଓ ଅପରପକ୍ଷେ ଭଗବାନ ଧନ୍ୱନ୍ତରୀ ଅମୃତ ଦେବତାଙ୍କ ଯୋଗସୂତ୍ରର ପର୍ବ ବା ବ୍ରତ ଅଟେ ଧନଦା ତ୍ରୟୋଦଶୀ। ଏହି ଦିନ ଆୟୁର୍ବେଦ ପ୍ରବର୍ତ୍ତକ ଭଗବାନ ଧନ୍ୱନ୍ତରୀଙ୍କ ଜନ୍ମଦିନ। ରୋଗର ଆରୋଗ୍ୟକର୍ତ୍ତା ଯାହାଙ୍କ ଉତ୍ପତ୍ତି ସମୁଦ୍ର ମନ୍ଥନରୁ। ବିଷ୍ଣୁଙ୍କ 24ତମ ଅବତାର ମଧ୍ୟରେ ଧନ୍ୱନ୍ତରୀ 14ତମ ଅବତାର। ସଂସାରରେ ଚିକିତ୍ସା ବିଜ୍ଞାନର ପ୍ରଚାର ଏବଂ ପ୍ରସାର ପାଇଁ ଭଗବାନ ବିଷ୍ଣୁ ସ୍ୱୟଂ ଧନ୍ୱନ୍ତରୀ ରୂପରେ ଅବତୀର୍ଣ୍ଣ ହୋଇଥିଲେ। ତାଙ୍କ ଆବିର୍ଭାବ ପରେ ତାଙ୍କୁ ସୂର୍ଯ୍ୟଦେବ ଗ୍ରହଣ କରିଥିଲେ। କୁହାଯାଏ ଯେ ମର୍ତ୍ତ୍ୟରେ ପ୍ରଜାମାନଙ୍କ ବ୍ୟାଧି ମୁକ୍ତ ନିମିତ୍ତ ସ୍ୱୟଂ ବିଷ୍ଣୁ ଧନ୍ୱନ୍ତରୀ ରୂପରେ ଆବିର୍ଭୂତ ହୋଇଥିଲେ। ଉକ୍ତ ଦିନଟି ମଧ୍ୟ ମୃତ୍ୟୁ ଦେବତା ଯମରାଜଙ୍କ ଉପାସନାର ଏକ ପ୍ରକୃଷ୍ଟ ତିଥି। ଏହି ଦିନ ଗୃହସ୍ଥମାନେ ଦକ୍ଷିଣାଭିମୁଖୀ ହୋଇ ଯମରାଜଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। ଦିବ୍ୟ ଦେହଧାରୀ ଭଗବାନ ଧନ୍ୱନ୍ତରୀ ହସ୍ତରେ ଶ୍ଵେତ କମଣ୍ଡଳୁ ମଧ୍ୟରେ ଅମୃତ ଧରି ଆବିର୍ଭୂତ ହେଲେ। ସାଗର ମନ୍ଥନରୁ ପ୍ରାପ୍ତ 14ଟି ବସ୍ତୁ ରତ୍ନ ମଧ୍ୟରେ ସେ 14 ରତ୍ନର ପ୍ରତୀକ। ସକଳ ଦେବ ଓ ଦୈତ୍ୟମାନେ ଆନନ୍ଦରେ ଅଧୀର ହୋଇ ଉଠିଥିଲେ ଅମୃତ ଆଶାରେ। ଅମୃତ ଲାଗି ହିଁ ସମୁଦ୍ର ମନ୍ଥିଥିଲେ। କ୍ଷୀରସାଗରରୁ ଅମୃତ ଭାଣ୍ଡ ଧରି ଆବିର୍ଭୂତ ହେଲେ ଧନ୍ୱନ୍ତରୀ। ଏହି ଅମୃତକୁ ପାନ କରି ଉଭୟ ଦେବ ଓ ଦାନବ ଗୋଷ୍ଠୀ ତୃପ୍ତି ଲଭିଥିଲେ। ସମୁଦ୍ର ମନ୍ଥନ ସମୟରେ ଧନ୍ୱନ୍ତରୀ ହାତରେ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ଏଥିପାଇଁ ଏହି ଦିନ ନୂତନ ବାସନ କିଣିବାର ପରମ୍ପରା ଚଳି ଆସୁଛି। କେଉଁ କେଉଁ ସ୍ଥାନମାନଙ୍କରେ କୁହାଯାଏ, ଏହି ଦିନ ବାସନ ଏବଂ ଚାନ୍ଦିର ବସ୍ତୁ କିଣିବା ଦ୍ୱାରା ଏହା 13 ଗୁଣ ଅଧିକ ବୃଦ୍ଧି ହୋଇଥାଏ। ଦେଖାଯାଏ, ଏହି ଦିନ ପ୍ରାୟ ନୂତନ ବସ୍ତ୍ର, ଅଳଙ୍କାର, ଆଭୂଷଣ ଏବଂ ବାସନ କିଣିଥାନ୍ତି। ଏହାକୁ ଠାକୁରଙ୍କ ପାଖରେ ପୂଜା କରିବାକୁ ବିଧି ରହିଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ଟିଏ କରିବେ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।